କ'ଣ କରିବା ମ୍ୟାଡ଼ାମ୍, ସେଟା ଟିକେ ବୁଝି ଦିଅନ୍ତୁ ଟିକେ।
କ'ଣ?
ବଡ଼ ହଇରାଣ ହେଉଛି, ସେ ଘର ମାଲିକ ବଡ଼ ହଇରାଣ କରୁଛି।
କ'ଣ ହେଇଛି କ'ଣ?
ଆଉ ବାପା ବୋଉ ଗାଁରୁ ଆସିଥିଲେ। ଆଉ ବାପାଙ୍କର ଟିକେ ଟିବି ହେଇଯାଇଛି, ଆଉ ଟିବି ଟିକେ କାଶୁଛନ୍ତି, ଆଉ କାଶୁଛନ୍ତି ମାନେ ସେ ମାଲିକ କହୁଛି ତମେ ଘରୁ ବାହାର, ଘରୁ ବାହାର, ଘରୁ ବାହାର। କେମିତି ଏଇ ଟାଇମ୍ରେ କ'ଣ କରିବି କହିଲି ମ୍ୟାଡ଼ାମ୍, ଆପଣ ଟିକେ କ'ଣ କହିଦିଅନ୍ତୁ ଟିକେ।
କ'ଣ କରିବା, ସେଟା ତ ଆମ ଥାନା ଅଣ୍ଡରରେ ବି ଯାଉନି।
ଆଉ କ'ଣ କରିବ?
ରୁହ ରୁହ, ଦେଖିବା, ମୁଁ ସେ ଆଇସିଙ୍କୁ କହିଦେବି।
ଆଜ୍ଞା।
ଆରେ, ତମ ଘର ମାଲିକ କଥାରୁ ମୋର ମନେ ପଡ଼ିଲା, ଆଜି ପରେ ସେ ଗୋଟେ ଘର ମାଲିକ କିଏ ଗୋଟେ ଆସିଛି ପରା।
ହଁ, ସେ ପାଖରେ ମୁଣ୍ଡିଆ ବସି ତ। ବସି ତ।
କ'ଣ ତ ତା ନାଁ ଶ୍ରୀଧର ନାୟକ।
ହଁ, ସେ ତ ଆସିଛି, ଡାକିଦେବି କି?
ନା, ଡାକ ଦଉ।
ମୁଁ ଡାକି ଆଣୁଛି ନହେଲେ।
8:30 ବେଳକୁ ଗୋଟେ ଡାକିକି ମତେ ବସେଇଛ। କିଏ ତମେ ମତେ ଡାକିଛ, କଣ ଲାଗି ଡାକିଛ ମତେ, ସେ କଥାଟା କହିଲେ ତମେ ଆଗେ।
ମଉସା, ଏଇଠି ବସ, ଏଇଠି ବସ, ଏଇଠି ବସ।
ବସିଛି।
Madam, madam.
ହଁ, ମ୍ୟାଡାମ।
କ'ଣ ହେଇଛି ମଉସା?
ତମ ନାଁ ମ୍ୟାଡାମ?
ଆଁ?
ତମ ନାଁ ମ୍ୟାଡାମ?
ତମ ନାଁ କ'ଣ?
ମୋ ନାଁ ଶ୍ରୀଧର ନାୟକ।
ଏତେ ଚିଲଉଛ କାହିଁକି?
ତୁ ଛୋଟ ଛୁଆଟା, ତୁ କଣ ଲାଗୁଛି? ଗୋଟେ ପୁଲିସ ହେଇଯାଇଛି ବୋଲି ଗୋଟେ ବାପ ବୟସ ଲୋକ ମୁଁ। ତୋ ବାପ ନା କଣ? ତା ବାପକୁ ପଚାରିବୁ, ଶ୍ରୀଧର ନାୟକ କଥା କହିବ।
ମ୍ୟାଡାମ, ତମେ କହୁଛ, ତମେ ବାପ ସମାନ ଲୋକ ରହିଲେ ମ୍ୟାଡାମ ତୁ ତୁ କହିବୁ।
ଛୋଟ ପିଲା, ମୁଁ କାନ ଧରି ଦେଇ ପିଟି ଦେବି।
ଏଇଟା କଣ ଘର? ଏଟା ଥାନା।
ଏ ବୁଢା ନାଁରେ ଯାହା ଶୁଣୁଥିଲେ ଠିକ କଥା ଆଉ?
ହଁ ମ୍ୟାଡାମ, ଜଣା ପଡୁଛି ତ ସେଭଳିଆ।
ପୁରା ଟ୍ରେଲର।
ଆଉ 1200 କୋଟି ଟଙ୍କା, 1200 କୋଟି ଟଙ୍କାର ସମ୍ପତ୍ତି ମୋର ବିଲ ପଡିଛି। ଶ୍ରୀକ୍ଷେତ୍ର ବିହାର ସେପଟକୁ ଯୋଉ ଲାଗିଛି, ଯୋଉ ଆମର ରଥ ଆପାର୍ଟମେଣ୍ଟ ଅଛି, ତା ପଛକୁ ଯେତିକି ଜାଗା ମୋର।
ଆମେ କଣ କରିବୁ?
ଆଉ 150 ଫ୍ୟାମିଲି ମୁଁ ମୋ ଘର ପାଖରେ ରଖିଛି। ମୁଁ ଗୋଟେ କଣ ଗୋଟେ କଥାବାର୍ତ୍ତା କରୁଛ ଭାଇ? ପୁଲିସ ହେଇଛ ବୋଲି କଣ ଡାକିଦେଲ ମୋ ଥାନାକୁ?
ହଇଓ, ହଇଓ, ମଉସା।
ଗଲନି ତମେ ଯଦି କାମ ଯଦି ଥିଲା ଲୋ ଝିଅ, ତମେ ଗଲନି ସେଠିକି? ମ୍ୟାଡାମ ନା ତମେ? ମ୍ୟାଡାମ।
ଆମେ କାହାକୁ ପାଖକୁ ଯାଉନା, ଆମେ ଡକେଇକି ଏଇଠି ଆଣି ବସୁ।
ହଁ, ତମେ ତ ବେଶୀ ଆଉ, ତମେ ତ ଗୋଟେ ବେଶୀ ଆଉ।
ହେଲା? ବେଶୀ ଆଉ କମ ନାହିଁ, ଦେଖାଉନ ତ ମତେ। ବେଶୀ ଭଏସ ଉପରେ କହୁଛ, ବୁଢା ଲୋକଟେ ବୋଲି ମୁଁ କିଛି କହୁନି।
କଣ କରିବ? ବାଡେଇବ ତମେ ମତେ?
ଏଇ, ବାଡି, ବାଡି, ବାଡି ବନ୍ଦ କର।
ରୁହ ରୁହ।
ଥାନା ଭିତରେ ସେମିତି କଥା କହୁଛୁ, ଉଞ୍ଚା ଆୱାଜରେ କଥା ନାହିଁ, ମ୍ୟାଡାମ ସହିତ କଥା ହଉ।
ଆମ ଚିହ୍ନା ତମେ ଜାଣିନ ମୋର କଣ କୋଉ କୋଉ ଲେବୁଲ ନେଇକିନା ମୁଁ ଏ କେଡ଼େ କେଡ଼େ ଲୋକ ମୁଁ ଡାକି ଏଇଠି ବସେଇଦେବି।
କେଡେ କେଡେ କଥା ଲୋକ, କେଡେ କେଡେ ଲୋକଙ୍କୁ ଚିହ୍ନିଛ?
ତମେ ଥାନାକୁ ଡାକିଦେଲ ମତେ?
ଯୋଉ ନିୟମ କାନୁନ ଜାଣିନ?
ତମେ ଥାନା କଣଟା କରିଛି କି?
3 ମାସ ପାଇଁ ମନା କରାହେଇଛି, ଗଭର୍ଣ୍ଣମେଣ୍ଟ ରୁଲ୍ସ ହେଇଛି, କାହାକୁ ଜବରଦସ୍ତି ତମେ ଭଡା ମାଗି ପାରିବନି।
ତମେ ଯୋଉ ସରକାର ଯୋଉ କହିଦେଲ ଘଣ୍ଟ ବଜେଇବ ଜନତା, ସ୍କୁଲରେ ଛୁଆଙ୍କର ମାଷ୍ଟର ପଢାନ୍ତୁ ନ ପଢାନ୍ତୁ ତାଙ୍କୁ ଦରମା ଦବ ଜନତା, ଟ୍ୟାକ୍ସ ଭରିବ ଜନତା, ମଦ ପିଇବ ଜନତା, ତାଳି ବଜେଇବ, ଘଣ୍ଟ ମାରିବ, ଦୀପ ଜାଳିବ ଜନତା, ସବୁ ତ ଜନତା କଲା। ତମେ ସରକାର ଆମ ପାଇଁ କଣ ତାଡୁଛ? ମୁଁ ଯୋଉ ବର୍ତ୍ତମାନ 3 ମାସର ଘର ଭଡ଼ା ମୁଁ ବର୍ତ୍ତମାନ ଛାଡ଼ିଦେବି। ଇଲେକ୍ଟ୍ରିକ୍ ବିଲ୍ ମୋର 3 ମାସ ଛାଡ଼ିଦିଅ, ଛାଡ଼ିଦେବ କି ତମେ ଇଲେକ୍ଟ୍ରିକ୍ ବିଲ୍?
ସୁବିଧା ଦେଖି ଦିଆହବ ଇଲେକ୍ଟ୍ରିକ ବିଲ୍ ବି କୁହାଯାଇଛି।
ପାଣି ବିଲ୍ ତମେ କମି କରିଦେବ କି? ତେଣୁ ମତେ ତମେ ପଇସାଟା ଦବ। କାହାର ସୁବିଧା ଦେଖିକି ତମେ କହିଦବ ସେ ଦବ ନାହିଁ, ମୁଁ ଛାଡ଼ିବିନି।
ଏଇ ସମୟରେ ସମସ୍ତେ ଅସୁବିଧା ହଇରାଣରେ ଅଛନ୍ତି।
ମୁଁ ବି ନାହିଁ।
ତମେ ଘର ଭଡ଼ା ଲଗେଇଛ, ହଇରାଣ କଣ ହଉଛ? ଆଗରୁ ପଇସା ପାଇନ? ଆଗରୁ ପଇସା ପାଇନ?
ଘର ଭଡ଼ା ପଇସାଟାରେ ମୋର ଚାଲୁଛି ନା ଆଉ, ଲିକ୍ୱିଡ ମନି ନା ମୋର ସେଇଠି ଲାଗିଛି ନା ଆଉ ବ୍ଲକ କ୍ୟାପିଟାଲଟା ମୋର ଜାଗା ବାଡ଼ି ଅଛି।
ବୁଢା ଲୋକଟେ ହେଲଣି।
କଣ ହେଇଛି ମତେ କହ।
କଣ ହେଇଛି କଣ? କମ୍ପ୍ଲେନ ଦେଇଛନ୍ତି ଆସିକି ସେ ଘର ଭଡା ଲୋକ।
ହଁ, କଣ ବଡ ମାଗିଲି ତ?
ହଁ।
ଟୋଟାଲି ମୋ ଘରେ ତମେ କିଏ? ତମେ
ଭଡା ତ ମାଗିଲେ ବୋଲେ ତାଙ୍କ ଘରେ ପଶିକି ତାଙ୍କ ଜିନିଷପତ୍ର ଭାଙ୍ଗିବ ତମେ?
ଥରେ କହିଲି, ତିନି ଥର କହିଲି, ଦବୁନି ଦବୁନି, କାଟେଇଲେ। ତାପରେ ମୁଁ ଚଢିଲି ଘର ଭିତରେ, ବାହାରିଲା କବାଟ ମାଇଲି ଠିଆ କୁଇଟାଇନା କବାଟରେ ମୋର 500-700 ଟଙ୍କା ଖର୍ଚ୍ଚ ହବ। କାଲି ଥର ଭଡ଼ା ଖସି ଯାଇଛି।
ତମେ ସେମିତିରେ ତ ତମର କିଛି ବି ବହୁତ ମେଣ୍ଟେନାନ୍ସ ହିସାବରେ ତମେ ସବୁ ଜିନିଷ ନେଇଯାଉଛ, ପଇସା ନେଉଛ, ମେଣ୍ଟେନାନ୍ସ ବି କରୁନ।
ଶୁଣନ୍ତୁ, ଗୋଟେ ଭଡ଼ା ଘର ତମେ ରହୁଛ ମାନେ ସେ ଘରଟି ନିଜ ଘର ବୋଲି ଭାବିବା ଦରକାର। ତମେ ଗୋଟେ ମାଲିକ ଘର ଭାବିକି ମନ ଇଚ୍ଛା କାମ କରିବ ମାନେ ଯୋଉ ଆପଣ ଭାବି ପାରିବେନି ଆଜ୍ଞା ଯେ ଗୋଟେ ଘରଟା ଭିତରେ ମତେ
ଏବେ ଲାଇନ କି ଆସିଲା, ଆପଣ କହିଲା।
ଆପଣ ତମେ ମୁଁ କହ, ମୋର ଭାଇ ଘୁତ ଭିତରେ ଯାହା ଉପରେ ସେଇଆ। ମୁଁ ଖୋଲା ମେଲା ଲୋକ, ମୋର ବି ଶ୍ରେଣୀର ଲୋକ, ଧଳା ମୋର ପିନ୍ଧିବି, ମୁଁ ମୋର ବୁଲିବି।
ଧଳା ପିନ୍ଧି ପୁରା କଳା କାରନାମା କରୁଛ।
କୋଉ କାରନାମା?
ଦେଖାଯାଉଛ ତ ଯେମିତି ଧଳା ପୁରା, କାରନାମା କିନ୍ତୁ ସବୁ ଓଲଟା।
ଟିକେ ରୁହ ଭଡ଼ା।
ସୂର୍ଯ୍ୟ ଲାଇଟ୍ ପୁରା।
ଟିକେ ଭଡ଼ା ଟିକେ ରୁହ। ହ୍ୟାଲୋ, ହଁ ନମସ୍କାର। ହଁ ଶୁଣୁ, ଟୋକି ନେଇକି ଆସିବୁ ରୁମ୍ ଭିତରକୁ। ସନ୍ଦୀପ ତ କଣ ନା କହିଲି ତୋର? ହ୍ୟାଲୋ, ଆରେ ଟୋକି ଫୋକି ଧନ୍ଦା ଯଦି କରିବୁ ଟୋଟାଲି ମୋ ଘରେ ତୋର ଜାଗା ନାହିଁ। ମ୍ୟାଡ଼ାମ ଡାକିଛନ୍ତି, ଥାନାରେ ବସିଛି, ମୁଁ ଯାଉଛି ର କଥାବାର୍ତ୍ତା ହବୁ। ତୁ ନହେଲେ ଠିଆ ହେଇତା ଘର ପାଖରେ। ହଉ।
ସରିଲା?
ହଁ, ସରିଲା। ଏ ଗୋଟେ ପିଲା ଅଛି ସବୁ ଆଜିକାଲି ବଚିକାନିଆ ପିଲା ସବୁ। କ'ଣ ମେଣ୍ଟେନାନ୍ସ କଥାଟା ଯୋଉ କହିଲେ ଆପଣ, ମେଣ୍ଟେନାନ୍ସଟା କାହାକୁ କୁହନ୍ତି? ଧରା ଯୋଉ ତାର ଛିଡ଼ିଗଲା କି ଗୋଟେ ସିମେଣ୍ଟ ଝଡ଼ି ଯାଇଛି, କେଉଁ କେଉଁ ରୁମ୍ ଭିତରେ ଟିକେ ପାଣି ପଡ଼ିଲା କି ଲେଟ୍ରିନ୍ ଚକ୍, ଏଇଟା ହେଉଛି ଲେଟ୍ରିନ୍ ଚକ୍ଟା ଆମର ମେଣ୍ଟେନାନ୍ସରେ ବର୍ତ୍ତମାନ ବେଶୀ ଯାଉଛି। ପ୍ରତିଦିନ ମୋର ପଲୁଟେ ଲୋକ ରହିଛନ୍ତି, ଝିଅ ପଲୁଟେ ଗୋଟେ ଘରେ ରହିଛନ୍ତି, ପୁଅ ପଲ ଦୁଇ ତିନିଟା ରହିଛନ୍ତି, ଦୁଇ ତିନିଟା ଖଣ୍ଡେ ଘର, ଫ୍ୟାମିଲି ଫ୍ୟାମିଲି ଅଛନ୍ତି। ଆରେ ଭାଇ, ମେଣ୍ଟେନାନ୍ସ ହବ ନାହିଁ, ନିଜ ଜିନିଷ ଭଳିଆ ବ୍ୟବହାର କର।
ଲାଟ୍ରିନ୍ ଭିତରକୁ ତମେ ଯଦି ଯାଉଛ, କେବଳ ହଗିଦିଅ, ପାଣିଟି ଚଲେଇ ଦିଅ କି ସୁସୁ କରିଦିଅ କି ସରିଗଲା। ଯୋଉଗୁଡ଼ା ନ ପକେଇଲା ଜିନିଷ ଲାଟ୍ରିନ୍ରେ ପକଉଛ। ଆରେ, ବାଥରୁମରେ ଖୋଲିଲେ ବୋଲି କ'ଣ ବାଥରୁମରେ ପକେଇବ? ତାକୁ ଡଷ୍ଟବିନ୍ କିଣିବ, କ'ଣ କରିବ ନା? ନା, ଆଚ୍ଛା, ସରୁ ପାଇପ୍ ମୋର ତା ଭିତରେ ଦେଖିଲା ଜାମ। ସିଏ ଯୋଉ ସୁଇପର ଆସିକି ସଫା କଲା ବେଳକୁ ଗୋଟେ ଗୋଟେ ହରରଙ୍ଗି ବାହାରୁଥିବ। ଇଏ କ'ଣ ରେ? ଏଗୁଡ଼ା ଶଳା ମଣିଷ ରହିଛନ୍ତି ନା ବ୍ରେଡ୍ ଫ୍ୟାକ୍ଟ୍ରି? ମାନେ ଚିନ୍ତା କର, ଛୋଟ ପିଲା ଗୁଡ଼ାଙ୍କୁ ଟାଇଟ୍ ଦେଶୀ ଲାଟ୍ରିନ୍ରେ ବସେଇ ଦେଇଥିବେ, ସେ ଛୁଆ ସେଇ ଟେପ୍କୁ ଧରି ଝୁଲିବେ। ତା ଭାଙ୍ଗିଗଲା ଟେପ୍, ଟେପ୍ ପାଣି ପୁରା ଏମିତି ଭୀଷ୍ମ ଶର ଶଯ୍ୟା ଭଳିଆ ବାହାରିବ।
ତମେ ସେଇ ହେଡ ଉପରେ ମେଣ୍ଟେନାନ୍ସ ନଉଛ ତ ତମର କର୍ତ୍ତବ୍ୟ ନୁହେଁ କି ସେଟା ସବୁ ରିପେୟାର କରିବା?
ତାଙ୍କର କର୍ତ୍ତବ୍ୟ ନୁହେଁ? ଯୋଉ ଘରଟାରେ ତମେ ଚଳୁଛ, ସେଇ ଘରର ସୁରକ୍ଷାଟା ତମର କର୍ତ୍ତବ୍ୟ ନୁହଁ? ଖାଲି ଭାଙ୍ଗିଦବ, ଚେଲିଦବ। ତାପରେ ମୁଁ କହିଲି, ନା, ଯାହା ଭାଙ୍ଗୁଛ ସେଗୁଡ଼ା ନିଜେ କର, ବର୍ଷକୁ ଥରେ ମୁଁ କରିବି। ତା ଭିତରେ କାହାର ପାଇପ୍ ଜାମ୍, ସେଗୁଡ଼ା ନିଜେ କର।
ତମେ ଘର ଭଡା ଦେଇଛ, କିନ୍ତୁ ଏବେ ପର୍ଯ୍ୟନ୍ତ ତମେ ଭାବୁଛ ସେ ଘର ଭିତରେ ତମର ହିଁ ଅଧିକାର ଅଛି।
ଟିକେ ମ୍ୟାଡ଼ାମ। ହ୍ୟାଲୋ, ଲାଟ୍ରିନ୍ ଜାମ୍। ମୁଁ ଏଇଆ ଜଷ୍ଟ ସେଇ କଥା କହୁଥିଲି, ତୋର ବହୁତ ଆଇସ। ଶୁଣୁ, ଏଇ ଡେଜି ଲୋ, ତମେ ଝିଅ ଗୁଡ଼ା ତ ପଦାକୁ ଯାଉନ, ସେ ପେପର ଢାଙ୍କି ଦିଅ, କାର୍ଟୁନ ଢାଙ୍କି ଦିଅ। କଣ ଉପରକୁ ବାହାରି ଆସିଲାଣି? ଏ ଶୁଣୁ।
ପାଗଳ ଗୁଡାକ ହାବୁଡ଼ରେ।
ଖାଲି ଲାଇଟ୍ ଅଫ୍ କରିକି ଆଖି ବଜିକି ଉପରକୁ ଡାକି ଛାଡ଼ି ଦିଅ। ମୁଁ କରୁଛି, ରୁହ। ମୁଁ ତା ସେ ସୁଇପର ତ କହୁଛି ଲକଡାଉନ ମୁଁ ଯିବି ନାହିଁ, ମୁଁ କ'ଣ କରିବି? ଅ ହଉ ହଉ, ରଖୁଛି। ଝିଅ ପିଲା ଗୁଡ଼ା ନା, ତାଙ୍କୁ ହଇରାଣ ହେଇଯାଇଛି, ତାଙ୍କ ଲାଟ୍ରିନ୍ ଚୌକ।
ସବୁଥିରେ ତମେ ମୁଣ୍ଡ କାଇଁ ଅಯ್ୟୋ ମଉସା, ତମେ କାଇଁ ସବୁ କଥାରେ ମୁଣ୍ଡ ଖେଳେଇକି ରଖୁଛ?
ତାଙ୍କରି ବେଶୀ ସପ୍ତାହକୁ 6 ଦିନ।
ଗୋଟେ ଲୋକ କାହାକୁ ରଖୁନ ଏସବୁ ମ୍ୟାନେଜ କରିବା ପାଇଁ? ଏତେ ଘର ତ ମେଲେଇକି ରଖିଛ।
ମୋର କିଛି କାମ ଧନ୍ଦା ନାହିଁ ନା, ଏକୁଟିଆ ଲୋକ କାହିଁକି ମୁଁ ମୋର ସେଇଠି ଗୋଟେ ମୁରବି ଚଲେଇଛି ଆଉ କଣ?
ଆଉ ତମେ ତ ଏକଲା ସବୁ ଜଗିକି ବସିବ ଘର ସାମ୍ନାରେ, ଆଉ କାହାକୁ ସ୍କୋପ ଦେଲେ ତ କିଏ ପଶିବ?
ଆଉ କଣ ପସନ୍ଦ ନା? ମୋର ତ ଝିଅ ସେମିତି ନାହିଁ ଲୋ।
ନା, ସେମିତି ନାହିଁ?
ନା।
ତମେ ଦିନ ରାତି 24 ଘଣ୍ଟା, ରାତି ଅଧ ଯାକେ ଶୋଉନ, 2ଟା ପର୍ଯ୍ୟନ୍ତ ଜଗି ବଉଛ, କାହା ଘରୁ କିଏ ଆଇଲା, କୋଉ କାହା ଘରୁ କୋଉ ଟୋକା ଆଇଲା, କୋଉ ଘରୁ ତମେ ତ ରଖିଛ ସମସ୍ତଙ୍କୁ ବ୍ୟାଚେଲର ମାନଙ୍କୁ।
ମୋର ମୋର କିନ୍ତୁ ରେଷ୍ଟ୍ରିକ୍ସନ ନାହିଁ। ମୁଁ ସେମାନଙ୍କୁ କହିଦେଇଛି, ମୋର ଭଡ଼ା 7 ତାରିଖ ମାନେ 7 ତାରିଖ ଦିନ ତମେ ଦବ, ତାପରେ ତମର କାହାକୁ ଆଣୁଛ ଆଣ। ଆଉ ଗୋଟେ ଥରେ କହିଲା, ମୁଁ ଗୋଟେ ଝିଅଟାକୁ ଧରିକି ଗଲା ଗୋଟେ ଟୋକା, ଶାଢ଼ୀ ପିନ୍ଧିଛି, ମୁଁ ଝିଅଟା କିନ୍ତୁ ମତେ ଲାଗିଲା। ମୋର ଡାଉଟ୍, ମୁଁ ଶଳା ମଣିଷ ଚିହ୍ନିବାର ମାଷ୍ଟର। ସିଏ ଶଳା ଯୋଉଠି ପାଠ ପଢିଛନ୍ତି, ମୁଁ ସେଇଠି ହେଡ ମାଷ୍ଟର।
ତମେ ପୁରା ଖେଳାଳି, ଆଉ ଚିହ୍ନିବନି?
ପୁରୁଣା ଲୋକ ମୁଁ, ଆଉ ପୁରୁଣା ମୂଳି। ହଁ, ସିଏ କଣ ହେଇଛି, ମୁଁ ବାଲକୁନିରୁ ଦେଖୁଛି, ସେ ଟୋକା ହେଲମେଟ ପିନ୍ଧି ଗଲା, ସେ ଝିଅ ତାର ଗାମୁଛା ବାନ୍ଧି ଦେଇଛି ମୁହଁରେ, ସେଇ ଯୋଉ ଆଜିକାଲି ଯୋଉ ପକଉଛନ୍ତି।
ବୁଝିଲି ବୁଝିଲି।
ବାନ୍ଧି ଦେଇଛି, ଚାରିଆଡ଼େ ଚାହିଁକି ଖୁରଖୁରକି ଘର ଭିତରକୁ ଗଳି ଯାଉଥିଲା। ମୁଁ କହିଲି, ବେ ପିଙ୍କୁ, ତା ନାଁ ପିଙ୍କୁ। ସେ କହିଲା, ମଉସା ନମସ୍କାର। ଭାରି ଭକ୍ତି। ସେ ଝିଅ ବି ସେଇ ଭିତରୁ ଖାଲି ଏତିକି ତାର ଦେଖାଉଥାଏ, ସେ ନମସ୍କାର। ମୁଁ କହିଲି, କିଏ କିଏ? କହିଲା, ପିଇସି ଝିଅ। ମୁଁ କୁଆଡ଼େ ଆସିଥିଲା? ନା, ଇଣ୍ଟରଭ୍ୟୁ ପାଇଁ ଆସିଥିଲା ତ, ଖାଇ ନାହିଁ, ଖାଇ ଦେଇକି ପଳେଇବା। ଆଉ ମୁଁ କହିଲି, ହଉ ତାହେଲେ ଯା। ମୋର କିନ୍ତୁ ଡାଉଟ୍, ମୁଁ ଭାବିଲି, ନା ବେ, ଇଏ ପିଙ୍କୁ ମୋତେ ମିଛ କହିବନି, ତୁ ଆଣୁନୁ, ମୋର କ'ଣ ମନା ହେଲା? ମୁଁ ଖାଲି ଟିକେ ପଚାରିଦେଲି କିଏ ବୋଲି। କିଛି ସମୟ ପରେ ମିଠା ପ୍ୟାକେଟ୍ ନେଇକି ଆଇଲା, ପିଇସି ଝିଅ ଆଣିଥିଲା ତ ମିଠା ବି ମୁଁ ଖାଇଦେଲି। ତାପରେ ଶଳା 5 ଦିନ ପରେ ଶୁଣିଲାକୁ ସିଏ ଶଳା ଗୋଟେ କୋଉଠି ଧରିକି ପଳେଇ ଆଇଛି ଘଣ୍ଟିକିଆ କେସ୍। ଆଉ
ଘରକୁ ପଶିଲା ପୂର୍ବରୁ ବୁଢା ଲୋକଟେ ହେଲଣି, ନକ୍ କରି ପଶନ୍ତି କି ନାଇଁ ଘରକୁ?
ମୁଁ ପଶିଗଲି।
ତମେ ପଶି ଯାଇଥିଲ?
8 ବର୍ଷ 10 ବର୍ଷ ଯୋଉଗୁଡ଼ା ଘର ପାଖରେ ରହିଗଲେଣି, ସିଏ ପୁରା ତେଲ ଦିଆ ନିଆ ସମ୍ପର୍କ। ତେଲ ଦିଆ ଜାଣିଛନ୍ତି ନା ନାହିଁ? ମାନେ ମୁଁ ତୁମକୁ ତେଲଟା ଦେଲି, ତମେ ହଳଦୀଟା ଦିଅ, ଆଉ ଟିକେ ଲୁଣ ନେଇଯାଅ।
ହଁ, ଏଇଗୁଡା କରି ତାଙ୍କ ଘର ଚଳୁଛନ୍ତି। ତାଙ୍କ ଘରେ ରୋଷେଇ ବି ହୁଏନି।
ଆଉ ନା, ନା, ମୋ ସ୍ତ୍ରୀ କଣ ନା, ନା, ମୋ
ତମେ କାହା ଘରେ କୋଉ ତରକାରୀ ଅଛି, କାହା ଘରେ କଣ ହୁଏ, କୋଉ ବାରରେ କୋଉ ତରକାରୀ ହୁଏ, ତମ ପାଖରେ ବହୁତ ଖବର।
ମୋ ସ୍ତ୍ରୀଟି ଭାରି ଗପୁଡ଼ି। ଆଉ ପୁଅ ବୋହୂ ଯେତେବେଳେ ଘର କାମ ଦାମ କଲେଣି, ସିଏ ଫାଙ୍କା ପଡ଼ିଯାଉ, ସିଏ ଯାଇକି ସେ ଯୋଉ ବିଭିନ୍ନ ପରିବାର ସାଙ୍ଗରେ ବସିକି ଭଲ ମନ୍ଦ, ସୁଖ ଦୁଃଖ, ଭାଗବତ ଚର୍ଚ୍ଚା, ଶାସ୍ତ୍ର ପୁରାଣ ଏସବୁ। କାହା ଘର ମାଇକିନା ଜାତିଙ୍କ କଥା ଜାଣିନ, ଇଏ ତା କଥା କହିବ, ସିଏ ତା କଥା କହିବ, ଏଇଭଳିଆ ତାଙ୍କର ଚାଲିଥାଏ। ତ ସିଏ ତାଙ୍କର ଦିନେ ଦିନେ ସକାଳୁ ଯାଇ ତା ଯୋଉ ଘେରାଟା ବୁଲି ଆସେ, ତାର କଲେକ୍ସନ କରିଦିଏ।
ଆଉ ସେଥିପାଇଁ ଘରେ ରୋଷେଇ ହୁଏନି।
ଆଜି କ'ଣ କରୁଛୁ ନା ଚିଙ୍ଗୁଡ଼ି। ବେଳେ ବେଳେ ମୋତେ 14 ଖଣ୍ଡେ ପ୍ରକାର ଦଉଛି, ମୁଁ ଖାଲି ମାଛ କ'ଣ ଖାଇବୁ? ଆଜି ଧର ଯୋଉ ମାଛ ଗୋଟେ ହେଇଯାଇଛି, ଗୋଟେ କାହାର କେମିତି ପଡ଼ିଯାଇଥିବ, ଚିଙ୍ଗୁଡ଼ି ମାଛ, ଚୁନା ମାଛ, ବଡ଼ ମାଛ, ମଝି ମାଛ, ସାନ ମାଛ, ଡେଙ୍ଗା ମାଛ, ଚିରା ମାଛ, ବଡ଼ ମାଛ, ଏ ମାଛ।
ତମେ ଭଡା ମାଗୁଛ, ତମ ସ୍ତ୍ରୀ ଯାଉଛି ଇଲେକ୍ଟ୍ରିକ ବିଲ୍ ମାଗୁଛି।
ନା, ଇଲେକ୍ଟ୍ରିକ ବିଲ୍ଟା ମୁଁ ଟେନସନରେ ପଡ଼େନି, ସେଟା ବହୁତ ଖୁଚୁରା, କାହାକୁ ହିସାବ କରିବୁ, କିଏ 60 ଦେବ, କିଏ 40% ଦେବ। ତ ସେଇ ହିସାବରେ ମୁଁ କହିଲି ସେଗୁଡ଼ା ସିଏ ତାର ବୁଝାବୁଝି କରେ। ସିଏ ତାର ଯୋଉ ସବୁଦିନ ସକାଳେ ଯାଇ 2 ରାଉଣ୍ଡ ବୁଲୁଛି ଟୋଟାଲି, ସେଇ ସମୟ ଭିତରେ କଲେକ୍ସନ କରିଦିଏ। ଆଉ
କାଇଁ କମର୍ସିଆଲ ଲାଇନ କଣ ପାଇଁ ଏପର୍ଯ୍ୟନ୍ତ ନେଇନ?
କମର୍ସିଆଲଟା ବହୁତ ଅଧିକା ନେବେ। ନା ନା, ସେଇଟା କରିହବ ନାହିଁ। ନା, କମର୍ସିଆଲ ମୁଁ ଜାଣିଛି।
ତମେ କମର୍ସିଆଲ କାମ କରୁଛ ନା, ଭଡା ଦଉଛ ତ କମର୍ସିଆଲ ବିଲ୍ ତ ନବା କଥା ନା?
ନା, ସବୁ ସେ ପିଲା ଛୁଆ ପରେ ମୁଁ ମୁଁ କୋଉ ଆଉ ରେଜିଷ୍ଟର ମେଣ୍ଟେନ କରୁଛି ନା କ'ଣ କରୁଛି?
କମର୍ସିଆଲ କନେକ୍ସନଟା ନବା କଥା।
ମୁଁ ମାନେ ଆସିଲେ ପିଲା ଘର ଫାଙ୍କା ଥିଲା ରହିଛନ୍ତି, ନିଜ ପିଲା ଗୁଡ଼ା, କାହାକୁ ମାଉସୀ ଝିଅ, କାହାକୁ ପିଇସି ଝିଅ କରିଦେବି। ପୁଲିସ ଆଡ଼େ କଥା ଆସିନି। ଇଏ ଗୋଟେ ଇଏ ବଦମାସି ସେ ମାଇକିନା ଖଣ୍ଡକ।
ବଦମାସି?
ବଦମାସି।
ତମଠୁ କେଡେ ବଦମାସି।
ତା ସ୍ୱାମୀକି ଶିଖେଇଲା, ପଇସା ଦେନି, ସରକାର ତ ନିୟମ କରୁଛନ୍ତି ଦେବେନି। ବେ ଦବନି ମାନେ କ'ଣ ଦବନି ନା? ମୁଁ ଚଳିବି କେମିତି? ମୋ ପିଲା ଛୁଆ ଘର ସଂସାର ବାଜିବ, ମୁଁ ସବୁ ଉପାସ ରହିବି? କହିଦେଲା, କେସଟା ଡାକିଦେଲା ଆପଣ।
ଘର।
ଗୋଟେ ପରେ ଗୋଟେ କିଳା କରୁଛ ତମେ ଖାଲି। ତମେ କାହିଁ ସବୁବେଳେ ମାନେ ପରିବାରର କିଏ ବି ଯଦି ଫ୍ୟାମିଲି ଧରିକି ଆସୁଛନ୍ତି, ତାଙ୍କୁ ଭଡ଼ା ରଖୁନ? ବେସିକାଲି ତମେ ଯୋଉ ବ୍ୟାଚଲର୍ସ ମାନଙ୍କୁ ରଖୁଛ।
ନା, ସେ ଗୋଟେ ଯୁଗ ଥିଲା, ଗୋଟେ ସମୟ ଥିଲା, ସେ ସମୟକୁ କୁଆଡ଼େ ଗଲାଣି। ଆମେ ପ୍ରଥମେ ବେଚଲର ମାନଙ୍କୁ ଦଉନଥିଲୁ, ବୁଝିପାରିଲେ ନା ନାଇଁ? ବେଚଲର ହଁ, ମାନେ ଆଗରୁ ଯଦି ଗୋଟେ ବେଚଲର ଆସି ଭୁବନେଶ୍ୱର ଘର ଖୋଜିବ, ନା ନାହିଁ।
ହଁ, ସେଇଟା ତ ମୁଁ ଶୁଣିଥିଲି।
କାହିଁକି କହିଲେ ବେଚଲରଙ୍କର ସେଟା କିଛି ନାହିଁ, ପଇସା ପତ୍ର ଦେବେ ନାହିଁ। 2 ମାସ 3 ମାସ ଖଣ୍ଡେ ଯାଇଥିବ, କାନ୍ଥ ଯାକ ତ ଯେତିକି କଣ୍ଟା ବୋଧେ ପୃଥିବୀ ସାରା ମତେ ଲାଗେ କେବଳ କଣ୍ଟା କମ୍ପିଟିସନ କରନ୍ତି। ଘରେ ରହିଲା ବେଳେ ଯେମିତି ଖାଲି କଣ୍ଟା ପିଟିବେ ସେମାନେ, କାନ୍ଥ ଯାକ ଛିନି ଭିନି କରିକି ସେଟା ଗୋଟେ କରିଦେଇଥିବେ। ଆଉ ଯେମିତି ନକ୍ସଲାଇଟ୍ 200 ଖଣ୍ଡେ ତା ଭିତରେ ବନ୍ଧୁକ ମାରିଛନ୍ତି, ପଳେଇଛନ୍ତି ସବୁ। କାନ୍ଥଟା ଛିନଛତ୍ର ଗୁଳି ଫୁଳି ମାଇଲା ଭଳିଆ ହେଇଥିବ। ସେଟା ଉପରେ ବି କ'ଣ କରନ୍ତି କିଆଣି? ଏବେ ଯୋଉ ବାଥରୁମ୍ ମାରିକି ସେଇ ଯୋଉ ଏଇ ଯୋଉ ବାର୍ଥଡେ କେକ୍ କାଟୁନାହାନ୍ତି କି, ସେ ବେଲୁନ ଶଳା ସେ ଲଗାଉଛନ୍ତି ଡବଲ ଗାଉ, ସେ ଟୋଟାଲି ଚୂନ ଫୁନ ଛାଡ଼ି ଯାଉଛି। ଘରକୁ ଛିନଛତ୍ର କରିକି ପଇସା 3 ମାସରେ ଖଣ୍ଡେ ହେଇଯିବ। ଇରେ ଭାଇ, ରାତିରେ କହିଥିବେ ସକାଳୁ ଦେବେ, ସକାଳୁ ଗଲାକୁ ଅଛି ଆଉ ଖାଇବୁ।
ଗୋଟେ ତ ନିୟମ କରିଛ ତମେ, 1ରୁ 5 ଭିତରେ ତମେ ଭଡ଼ା ଦବ।
ଦବ। ଦବ।
ତମେ କାହିଁ ତିନି ଚାରି ଥର ଲେଖା ମାଗୁଛ ଯାଇକି, "ଏଇ, ଆଜି ଦେଲୁ ଟିକେ 400 ଟଙ୍କା ଦରକାର ଅଛି, ଏଇ ଦେଲୁ ଟିକେ 600 ଟଙ୍କା ଦରକାର ଅଛି"?
ନା, ସେଇଟା ମୁଁ କରେ ନାହିଁ, ସେଇଟା ମୋ ସ୍ତ୍ରୀ କରିଦିଏ ଆକ୍ଚୁଆଲି। ସେଇଟା କାହିଁକି ମୁଁ କହିବି?
କାଇଁ ତମ ସ୍ତ୍ରୀକୁ ତମ କଣ୍ଟ୍ରୋଲ ଭିତରେ ରଖିନ କି?
ସିଏ ସେଇମାନଙ୍କ ସାଙ୍ଗରେ ଚଳୁଛି, ଆସିକି ମତେ କହିଦବ, ନା ଟିକେ ପଇସା ନଥିଲା ତ ତମ ପାଖରେ ନଥିଲା, ଏଠି ନଥିଲା, ଏଇ କାମ ଥିଲା, ଏଇ ଯୋଉ କଦଳୀ କହିକି ସିଏ କଣ କରିବ, ତାଙ୍କ ପାଖରୁ 500 400 କରି ତିନି ଚାରି ଜଣଙ୍କର ଭଡ଼ା ସେ ଖାଇଦଉଛି ନା ଆଉ।
ତାପରେ ଯାଇକି ତମେ କହୁଛ ଯେ ମୋ ସ୍ତ୍ରୀ ତ କିଏ, ମୋ ସ୍ତ୍ରୀ ତ ମତେ କହିନି ନେଇଛି ବୋଲି।
ହଁ, ସେମିତି ଜାଣିନଥିଲି ମୁଁ କଣ କରିବି?
ଦେଇନ।
ଆଉ ସେ ମତେ ତମେ କହିନଥିବ, ତା ସ୍ତ୍ରୀ ମୋ ସ୍ତ୍ରୀ ମତେ କହିନି କି ତା ସ୍ତ୍ରୀ ତାକୁ କହିନି। ମତେ ହଠାତ୍ ଯେ ଘର ଭଡ଼ାଟା ମାଗିଦେବି, ସେ
ତାପରେ ପୁଣି କର ଜବରଦସ୍ତି ଦାବି କରିବେ ଇଏ।
ନା, ତାପରେ ନା।
ପୁରା ପଇସା ଦିଅ।
ନା, ମୁଁ ଜାଣିଲା ପରେ ଛାଡ଼ିଦିଏ। ଜାଣିଲା ପରେ ଯେ ଜାଣିଗଲି ସେ ନେଇଯାଇଛି, ସେତେବେଳେ ଚଢା ବନ୍ଦ।
ଆଉ କିଛି କୁହନି?
ନା, ଆଉ କିଛି ନା। ଆଉ ମୋର ପ୍ରୋବ୍ଲେମଟା ହଉଛି କ'ଣ ଯେ ତମେ ଯୋଉ କହିଲ ଦିଦି, 1ରୁ 5 ଭିତରେ ତମେ ପଇସାଟା ଦବ, ବେଚଲର ଯୋଉ ରହୁଛନ୍ତି, ବାପା ପାଖରୁ ତ ଠିକ ପଇସା ଆଣୁଛ, ମତେ କାହିଁ ଦେବନି? ଆଜି ଦଉଛି, କାଲି ଦଉଛି, ମଉସା ଏଇ ଆସିଲା ପେଟିଏମ୍ ଖେଟିଏମ୍ ଗେଟିଏମ୍ କହିକି ଏଇ ଯୋଉ ଘଟଣା ଗୋଟେ ଚଲେଇବେ। ତାପରେ 3 ଦିନ ଖଣ୍ଡେ ପରେ ମୁଁ ଜଗିଥିବି, ଦିନ ଯାକ ପାଇବିନି, ବେଶ ଆସୁନାହାନ୍ତି କାହିଁକି, ଆସୁନାହାନ୍ତି କାହିଁକି? ଘର ଗଲାକୁ ଚାବି ଚାବି ଚାବି, ସନ୍ଧ୍ୟା 7ଟା ବେଳକୁ ଚାବି, ରାତି 10ଟା ବେଳକୁ ଚାବି। ତାପରେ ମୁଁ ଗବେଷଣା କଲା ପରେ ମୁଁ ଥରେ ଜଣକୁ ଧଇଲି, ରାତି 12ଟା ପରେ ଆସୁଛି, ସକାଳ 5ରୁ ଉଠିକି ପଳଉଛି, ମାନେ ମୋତେ ପାଇବନି, ମାନେ ମୁଁ ତାକୁ ପାଇବିନି ଆଉ। ମୁଁ ତେଣୁ ରାତି 2ଟା ବେଳେ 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 ଘେରା ମାରି ଦଉଛି, କୋଉଠି ଗୋଟେ ଗୋଟେ ଧରି ଦଉଛି ନା ମୋର ପ୍ରାୟ
କାହିଁ ତମ ସିକ୍ୟୁରିଟି ଗାର୍ଡ?
ଆଉ କ'ଣ କରିବ, କହି ହଉଛି, ଏତେ ଫ୍ୟାମିଲି ନେଇଛି, କୋଉଠି ଗୋଟେ ହଲ୍ଟା ହେଇଯିବ, ବିଭ୍ରାଟ ହେଇଯିବ, ସିକ୍ୟୁରିଟି ଗାର୍ଡ ବି ନିଜକୁ ହବାକୁ ପଡିବ।
ତମେ ପୁରା ଅଲ୍ ଇନ୍ ଅଲ୍ ହେଇକି ବସିଛ ନା?
ମାଲିକ, ଘର ମାଲିକ ମାନେ ମାଟା ଆଗେ, ତାପରେ ଲିକ୍ ନା ଆଉ। ପ୍ରଥମେ ମା ହବାକୁ ପଡିବ ଆଗେ, ଦାୟିତ୍ୱ, ମୋ ଛୁଆଙ୍କର ଲାଇନ୍ ଅଛି କି ନାହିଁ, ଭଲ ଅଛି କି ନାହିଁ, ସବୁ ବନ୍ଦ।
ହଁ, ସେଇ ଇଲେକ୍ଟ୍ରିକ ବିଲ୍ର ବି ଘୋଟାଲା କରୁଛ ତମେ ଟିକେ।
ନା ତ।
ମଉସା, କ'ଣ?
କ'ଣ କହିଲେ?
ଜଏଣ୍ଟ ମିଟର ବସେଇ ଦେଇଛ ତମେ।
ନା ନା, ସେଇଟା ମୁଁ କହିଦଉଛି। ଆଚ୍ଛା ଦେଖନ୍ତୁ,
ତମେ ଏସି ଲଗେଇଛ, ବିଲ୍ ଆଉ କିଏ ଦଉଛି?
ନା ନା, ଏଇଟା କହିଦେଇଛନ୍ତି, ଏକଥା ବି କିଏ କହିଦେଲେ?
ଭଡାଟିଏ ଦେବେ। ସବୁ କହିବେ।
ସବୁ ଲେଖା ହେଇଛି, ଏଫଆଇଆର ଭିତରେ ସବୁ ଲେଖା ହେଇଛି।
କହନ୍ତି?
ହଉ ହଉ, ସିଏ ମୁଁ କିନ୍ତୁ ସେ ମାଇକିନାକୁ ଘରେ ରଖିବି ନାହିଁ, ଯିଏ ଝାମେଲାଟା କରିଦେଲା, ଆଜି ଯୋଉ କେସଟା ଦେଇଛି, ମୋ ଜୀବନରେ ମୁଁ ଥାନା ପିଣ୍ଡା ମାରି
ଖାଲି ପାଟିଟାକୁ ସିଲ୍ କରି ରଖିଛି।
ତମେ ଅନ୍ୟାୟ କରିଚାଲିଥିବ
ଧଳା ଡ୍ରେସରେ କଳା ଲଗେଇଦେଲ ତମେ।
ହଁ, ଠିକ କଥା କହିଲା ବୋଲି ତାକୁ ବାହାର କରିଦବ ରୁମ୍ ଘରୁ।
ନା, ଠିକ କଥା ନୁହେଁ। ମତେ ଘର ଭଡାଟା ଯୋଉ ଦେଲା ନାହିଁ, ମୁଁ ମୋ ଘର, ମୁଁ ମୋର ସିଷ୍ଟମ, ମୋ ଘର ଭଡା ନଦେଲେ ମୁଁ ଫିଙ୍ଗିଦେବି, ଫିଙ୍ଗିଦେଲି ବାସ୍। କିନ୍ତୁ ମୁଁ ତାକୁ ଆଉ ରଖିବିନି, ମତେ ଫାଶୀ ଦେଇଦିଅ।
ତମେ ସେ electric bill କଥାଟା
ମୋ ଇଜ୍ଜତ ଯିଏ ନେଇଗଲା ମୁଁ ତାକୁ ଛାଡ଼ିବି ନାହିଁ, ତାକୁ ଘରେ ମୁଁ ରଖିବି ନାହିଁ ନା।
ବୁଢା ପ୍ରବଳ ରୋଲ।
ଦେଖି, ହଁ, ଆମର କୋଉଠି ଅଟକି ଥିଲା କଥା?
ଇଲେକ୍ଟ୍ରିକ ବିଲ୍, ତମ ବିଲ୍ ଭଡାଟିଆ କାହିଁକି ଦେବେ?
ଇଲେକ୍ଟ୍ରିକ ବିଲ୍ କଥା ଶୁଣନ୍ତୁ, ମୋର ଘରେ ମୁଁ 2ଟା ଇଲେକ୍ଟ୍ରିକ କନେକ୍ସନ ଆଣିଛି, ଗୋଟେ ମୋର, ଗୋଟେ ଭଡାଟିଆଙ୍କର। ମୋ ବିଲ୍ ମୋର, ତାଙ୍କ ବିଲ୍ ତାଙ୍କର। ଆଚ୍ଛା, ଯୋଉ ତାଙ୍କ ବିଲ୍ ତାଙ୍କର ଭିତରେ 150 ପରିବାର, କେତେ?
150।
150 ପରିବାର। 150 ପରିବାରଙ୍କ ଭିତରେ ମୁଁ ଯଦି ଜଣ ଜଣକା ଛୋଟ ଛୋଟ ବିନ୍ଦୁ ମିଶିଲେ ଯାଇକି ସିନ୍ଧୁ ହବ। ତମର 100 100 ୟୁନିଟ୍ ମିଶିଲା ବେଳକୁ ଆସିକି ହେଇଗଲା ଧରାଯାଉ 3600 ୟୁନିଟ୍, ଧରାଯାଉ ଗୋଟେ କଥାକୁ କହୁଛି। ଯୋଉ ଯୋଉ ହେଇଗଲା ପରେ ଘଟଣାଟି ହେଉଛି, ସେମାନେ କହିବେ 100 ୟୁନିଟ୍ ଯାଇ ଆସିବ ଟଙ୍କେ 40 ପଇସା, 1000 ୟୁନିଟ୍ ଉପରକୁ ଆସିବ 5 ଟଙ୍କା 40 ପଇସା। ବର୍ତ୍ତମାନ କହିବେ ଆମର 100 ୟୁନିଟ୍ ଆମର ଉଠିଛି, ତେଣୁ ଆମେ ଟଙ୍କେ 40 ପଇସା ଲେଖା ଦେବା। ସମସ୍ତେ ଯଦି ଟଙ୍କେ 40 ପଇସା ଲେଖା ଦେବେ, ତାହେଲେ 6 ଟଙ୍କା 5 ଟଙ୍କା 40ଟା ଦେବ କିଏ? ତେଣୁ ମୁଁ କହିଲି ନା, ଯେତିକି ବିଲ୍ ଆସିବ ସେଇ ହିସାବରେ 5 ଟଙ୍କା 40 ହରଣ କରିଦେବ, ଯିଏ ଯାହା ସିଷ୍ଟମରେ ତମ ପଏଣ୍ଟ ଅନୁସାରେ ଦେଇଦେବ। ସବ୍ ମିଟର ମୁଁ ବସେଇ ପାରିବିନି ତ। ଏତେ ଭିତରେ 150 ଲୋକ ପଳଉଛନ୍ତି, ମୋର ଏସି 3ଟା ପଳଉଛି ତା ଭିତରେ। ଆଉ କଣ?
କାହିଁକି?
ଆଉ କଣ ଆଉ ନା?
ମାନେ ଯିଏ ବଲ୍ ଗୋଟେ ଜାଳିବ, ଫ୍ୟାନ୍ ଗୋଟେ ଜାଳିବ, ସେ ବି ଦବ ସେତିକି ପଇସା, ଆଉ ତମେ 3ଟା ଏସି ବି ଚଲେଇବ, ସେଇଟା ତମର ବି ସେତିକି ପଇସା।
ନା ନା, ମୋର ତ
ବ୍ୟାଚଲର ମାନଙ୍କୁ ଜମା ହଇରାଣ କରୁନ, ଫ୍ୟାମିଲି ବାଲାଙ୍କୁ ଏତେ ତଙ୍ଗ କରିକି କାହିଁ ରଖିଛ ମଉସା?
ନା ଶୁଣୁନୁ, ମୁଁ ଆଉ ଫ୍ୟାମିଲି ମୁଁ ଚାହୁଁଛି ଫ୍ୟାମିଲି ଗୁଡ଼ା ପଳାନ୍ତୁ।
ଫାଇଦାଟା କଣ?
ପଳେଇଲେ କ'ଣ ହବ ନା, ଏଇ ଘରଟି ମୋର 2ଟି ବେଡରୁମ୍ ଅଛି, ଗୋଟେ ଡ୍ରଇଂ ଅଛି, ଗୋଟେ କମନ ବାଥରୁମ୍ ଅଛି, ଗୋଟେ ଆଟାଚ୍ ବାଥରୁମ୍ ଅଛି। ଘରଟା ମୁଁ ତାକୁ ଲଗାଉଛି ଫ୍ୟାମିଲି ପାଇଁ 8000 ଟଙ୍କା। କେତେ? ଯଦି ଫ୍ୟାମିଲିଟା ରହିବେ 8000 ଟଙ୍କା, ସିଏ ବି 5-6 ବର୍ଷ ଯାଏଁ ଛାଡ଼ିବେନି। 50 ଟଙ୍କା, 100 ଟଙ୍କା, 5 ଟଙ୍କା ବଢ଼େଇବା କଥା ବର୍ଷକୁ କହିଲେ ବି ତାଙ୍କର ଫାଟିବ।
ତେଣୁ ମୁଁ ହିସାବ କରି ଦେଖିଲି ଯେ ଏଇ ଯେଉଁ 2ଟି ବେଡ଼ରୁମ୍ ରହିଲା ଏବଂ ଗୋଟେ ଡ୍ରଇଂ ରହିଲା, ତା ଭିତରେ ଯଦି ମୁଁ ଖଟ ପକେଇ ଦେଉଛି ତାହେଲେ ଡ୍ରଇଂରେ ପଡ଼ିଯିବ 6ଟା, 2ଟା ରୁମ୍ରେ ପଡ଼ିଲା 3 3 6, 6 6 12ଟା। ଗୋଟା ପିଲାକୁ ମୁଁ କହିଦେବି 3000 ଟଙ୍କା ନେବା, ଗୋଟା ପିଲା 3000 ମାସକୁ, ଖୁସିରେ ରହିବେ, ଆରାମରେ ରହିବେ। ମୋର ଆସିଲା 12 ତିରି 36,000 ଟଙ୍କା।
36।
8,000 ଟଙ୍କା ମୁଁ ଦେବି ନା 36,000 ଟଙ୍କା ଦେବି?
ବଢିଆ ଦିମାଗ ଅଛି।
କେତେ ଦିମାଗ ମ୍ୟାଡ଼ାମ।
ଆଚ୍ଛା, ସେଥିରେ ଖଟ ମୋର ନେଇକି ଯାଇପାରିବନି। ଯଦି ବି କିଏ ପଳେଇଲା, ହରେ ସିନ୍ଧୁରୁ ବିନ୍ଦୁଟେ ଗଲା। ଖଟ ନେଇପାରିବନି, କାରଣ ଖଟ ମୋର। ଫ୍ୟାନ୍ ନେଇପାରିବନି, ଫ୍ୟାନ୍ ମୋର। ସେ ଭିତରୁ ବି ଶଳା ମଦୁଆ ଫ୍ୟାନ୍ ଖଟ ନେଇକି ପଳଉଛନ୍ତି। 3ଟା ଖଣ୍ଡେ ଫ୍ୟାନ୍ ନେଇଗଲେଣି ମୋର। ସକାଳୁ ଥିବେନି, ଗ୍ରୁପଟା ଯାକ ଥିବେନି, 12 ଜଣ ନାହିଁ, ଫ୍ୟାନ୍ ନାହିଁ, ବେଡ଼ସିଟ୍ ନାହିଁ। ଗୋଟେ ଗୋଟେ ଅଛନ୍ତି ବ୍ରସ୍ ଚିବଚଲା ତକାତେ ନେଇକି ପଳଉଛନ୍ତି। ମାନେ ଏଇ ପରିସ୍ଥିତି।
ତ୍ରିନାଥ ମେଳା କରିବ, ଶନି ମେଳା କରିବ, ଏଇଟା କରିବ, ସେଇଟା କରିବ, ଚାନ୍ଦା କିନ୍ତୁ ନବ ଭଡାଟିଆ।
ନା, ସେଟା ଆମ ପିଲାମାନେ କରନ୍ତି। ମୋ ନାତୁଣୀ ଫାତୁଣୀ ଏଇ ଯେଉଁ ଯେତେବେଳେ ଖୁଦୁରୁକୁଣୀ କରନ୍ତି, ସେ ଖୁଦୁରୁକୁଣୀରେ କ'ଣ କରିବେ ନା ସବୁ ଭଡ଼ାଟିଆ ଘରୁ ତାଙ୍କ ଘର ଝିଅମାନେ ବି ମିଶୁଛନ୍ତି।
ଖୁଦୁରୁକୁଣୀ ମେଳାଟା ଝିଅମାନେ କରନ୍ତି, ସେଟା ଚାନ୍ଦା ତ୍ରିନାଥ ମେଳାରେ ଚାନ୍ଦା ଆଦାୟ କରିକି ଘରର ପୂଜା କରନ୍ତି, ସେଟା ତ ମୁଁ ଶୁଣି ନଥିଲି।
ସେଇଥିପାଇଁ ଚାନ୍ଦା ଆଦାୟ କରି କରୁଛନ୍ତି ଆଉ କଣ। ନା, ପୁଅ ଯୋଉ ଗଣେଶ ପୂଜାଟା କରୁଛି ଘର ଆଗରେ, ସେଥିପାଇଁ ଚାନ୍ଦାଟା ତ ଦବ ନା। ଆଉ ସିଏ ମୁଁ କଣ ବାଧ୍ୟ କରୁଛି? ସିଏ ତାଙ୍କ ପିଲା
ତମେ ବୁଲେଇ ବାଲେଇ କଣ କହୁଛ? ମୁଁ ବା ତ୍ରିନାଥ ମେଳା କହୁଛି।
ତ୍ରିନାଥ ମେଳା।
ତମ ଘର ପୂଜା କରୁଛ, ସେଟା ଶନି ମେଳା, ତମ ଘର ଶନି ଗ୍ରହ ଶାନ୍ତ ହବ।
ହଁ, ଶନି ପୂଜାଟା।
ତ ତମ ଘର ପୂଜା ତମ ଘର ଭିତରେ ସିନା କରିବ।
ନା, ମୋ ସ୍ତ୍ରୀ ସମସ୍ତଙ୍କୁ ଡାକେ ଭୋଗ ଖାଇବା ନାଇଁ, କାରଣ ଶନି ମେଳାରେ ଭୋଗ ସମସ୍ତଙ୍କୁ ଦିଅନ୍ତି। ଗଲାବେଳେ ନା, ସିଏ ଭେଟି ଦିଅନ୍ତି ନା।
ଭୋଗ ପଇସାଟା ସେମାନଙ୍କଠୁ।
ଆଉ ସିଏ ଯୋଉ ଠାକୁର ଦ୍ୱାରା ଆମର ଅଭ୍ୟାସ ନାହିଁ କି? ଆଉ ଆଜିକାଲି ତ ଟଙ୍କିକିଆ, 10 ଟଙ୍କିଆ, 10 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ କିଏ ହେଇଗଲେ ୟାର ଭୋଗ ପଇସାଟା ଉଠି ଯାଉଛି। ସେମାନେ ଭାବୁଛନ୍ତି ବୋଧେ ଆମକୁ ଡାକୁଛନ୍ତି ଭୋଗ ପଇସା ଉଠେଇବା ନାଇଁ। ଆମେ କେମିତି ଡାକୁଛେ, ଶନି ଭୋଗଟା ସମସ୍ତେ ପାଇଲେ ଭଲ। ମୋ ସ୍ତ୍ରୀ ଭାରି କଲ୍ୟାଣୀମୟୀ।
ଓହୋ, କଣ ମଉସା ତମେ ଏତେ ବାହାଦୁରିଆ କଥା କହୁଛ? ତମ ନାଁ ତ ହଜାର ହଜାର କମ୍ପ୍ଲେନ। ସେଟା ନୂଆ ପିଲାଟି କିଏ ଗୋଟେ ନୂଆ ବାହା ହେଇକି ଆଇଥିଲା।
କେବେ କହିଲେ, କେବେ କଥା?
ଏଇ ଅଳ୍ପ ଦିନ ତଳେ ଆସିଥିଲା ତ, ତା ନାଁଟା କଣ?
ଦିନେଶ ବିଶ୍ୱାଳ।
ଦିନେଶ।
ହଁ।
ସେ ପିଲାଟି ନୂଆ ନୂଆ ବାହା ହେଇଛି, ଘର ବର୍ଷା ଦିନ ପାଣି ଗଳୁଥିଲା, ତମେ କହିଲ ନାଇଁ ରହିଯାଅ, କାମ କରିଦେବି ସାଙ୍ଗେ ସାଙ୍ଗେ। ମାସେ ପର୍ଯ୍ୟନ୍ତ ବି କାମ କଲନି। ତାପରେ ସେ ତମକୁ କହିଲା ସିକ୍ୟୁରିଟି ମନି ଫେରାଅ, ଘର ଛାଡ଼ିଦେଲା। କଣ ପାଇଁ ତାକୁ ଫେରାଇଲନି?
ପ୍ରଥମ କଥାଟି ହେଉଛି, ସିଏ ଯେତେବେଳେ ରହିଲା ମୁଁ ତାକୁ ପ୍ରଥମେ କହିଛି ଘରେ ପାଣି ଗଳୁଛି। ସିଏ କହିଲା ମୋତେ ନିହାତି ଦରକାର, ମୁଁ ରହିବି। ଆଚ୍ଛା, ତାପରେ ବର୍ଷା ଦିନଟା, ଆଚ୍ଛା ତା ଛାତରୁ ଯେଉଁ ପାଣିଟା ପଡ଼ୁଛି ସେଟା ଗ୍ରିଡ଼ିଂ ହେବ, ଛାତ ଉପରେ ପୁରା ସିମେଣ୍ଟ ପଡ଼ି ଗୋଟେ ଗ୍ରିଡ଼ିଂ ପୁରା ଗୋଟେ ଲେୟାର କରାଯିବ। ବର୍ଷା ଦିନ ସେଇଟା କଲେ ରହିବ କି? ଟିକେ ପାଗଟା ଛାଡ଼ିଲେ ତ କରିବି। ହଉ ହଉ ମାସେ ହେଇଗଲା। ସେଇ ଭିତରେ କିନ୍ତୁ ମୋତେ 5 ଜଣ ଭଡ଼ାଟିଆ ଆସିଛନ୍ତି, ତାଠାରୁ ଅଧିକା ପଇସା ଦେବା କଥା ସିଏ ଜାଣିଛି, କିନ୍ତୁ ଗୋଟେ ଅସୁବିଧାରେ ଥିଲା ବୋଲି ପିଲାଟା ମୁଁ ତାକୁ ଘରଟା ଦେଇଦେଲି। ମାସେ ପରେ କହିଲା ମୁଁ ଘର ଛାଡ଼ିଦେବି, ମୁଁ କୋଉ ହିସାବରେ ସିକ୍ୟୁରିଟି ମନି ଫେରେଇବି? ମୁଁ ସେତେବେଳେ ସିମେଣ୍ଟ କିଣିବା ନେଇକି ପଇସା ଦେଇସାରିଲି ନା। ମୁଁ ଏବେ ନିୟମ କରିଦେଇଛି, 6 ମାସ ପୂର୍ବରୁ ଯଦି ତମେ ଘର ଛାଡ଼ୁଛ ସିକ୍ୟୁରିଟି ପଇସା ଦେବି ନାହିଁ।
କଣ ପାଇଁ?
ତା ସେ ଆଚ୍ଛା, ଆପଣ ଏଇନା ଗୋଟେ ନୂଆ ଘରଟାକୁ ଯିବ ମାନେ ମୁଁ ତାକୁ ରଙ୍ଗ ଫଙ୍ଗ କରିବି, କୋଉଠି ଫାଟି ଯାଇଥିବ ଯୋଡ଼ିବି, କୋଉଠି ଚିଡ଼ି ଯାଇଥିବ ଟେକିବି, କୋଉଠି ଉଳି ପଡ଼ିଥିବ ଯୋଉ ଟେକିବି, ଏସବୁ କରିବି ନା ନାହିଁ? ଫ୍ୟାନ୍ କୋଉଠି ଲାଗିନି ତ କନେକ୍ସନ୍ ଫନେକ୍ସନ୍ କଲ ଚିକ୍ ଚିକ୍, ଆପଣ ଗଲେ କହିବେ ଭଲ ଘରଟେ ଦେଲି। ତ ସେ ବାବଦକୁ ମୁଁ ଯେଉଁ ଖର୍ଚ୍ଚଟା କରିଥିବି, ଆପଣ ଆସିକି ରହିବା ବୋଲି ଆପଣ ରହିବେ, କହିବେ ମୁଁ ମାସ ପରେ ପଳେଇବି, ସିକ୍ୟୁରିଟି ପଇସା ମୁଁ ଯେଉଁ ଖର୍ଚ୍ଚଟା କରିଛି କୋଉଠି ମ୍ୟାନେଜ୍ କରିବି? ମୋ ପାଖରେ ପଇସା ନାହିଁ ଲୋ, ମୋର ସେଇଠୁ ଆଣିବି, ଏଠୁ ସେଠୁ ସେଠୁ କରିବି, ଚାଲିଛି। ସେଇ ଭିତରେ କ'ଣ ସେଇ 2.5-3 ଲକ୍ଷ ଟଙ୍କା ମିଳୁଛି, ସେତିକିରେ ଚଳିବା କଥା, ପିଲା ଛୁଆ ପରିବାର।
ବର୍ଷେ 2 ବର୍ଷରେ ଘର ଭଡା ବଢାଯାଏ, ତମେ 6 ମାସକୁ ଥରେ ଘର ଭଡା ବଢେଇ ଦଉଛ?
ବହୁତ ଡିମାଣ୍ଡ ହେଉଛି ଜିନିଷଟା। ତ ମୁଁ ଚାହୁଁଛି ଇଏ ଭଡ଼ାଟିଆଟା ଗଲେ ଆଉ ଗୋଟେ ଭଡ଼ାଟିଆ ଆସିବ, ଆସିଲା ମାନେ ମୋର 2000 ଟଙ୍କା ବଢ଼ିବ। ମୁଁ ବର୍ତ୍ତମାନ ଦେଖୁଛି ଇଏ 6000 ଟଙ୍କା ଦେଉଛି, ମୁଁ ଯଦି ତାକୁ ବାହାର କରିଦେଉଛି, ଇଏ ଆସିକି ରହିବ 7500 ଦେବ, 1000 ମୋର ସାଙ୍ଗେ ସାଙ୍ଗେ ଲାଭ। ମୁଁ ଆଉ କହିବି 6000 ଦେବୁ ନା 6500 ଦେବୁ? ସେ ବାଧ୍ୟ।
ଦେଖୁଛନ୍ତି ମ୍ୟାଡ଼ାମ, ପୁରା ପିତୁଳି, ପୁରା ପିତୁଳି ବୁଢା ଇଏ।
ବାଧ୍ୟ। ବାଧ୍ୟ। ନା ନା, ବେପାର ବେପାର ଆଉ।
ପୁରା ପିତୁଳି। ଆଚ୍ଛା ମଉସା।
ଆଜ୍ଞା।
ତମ ଭଡାଟିଆ ମାନେ କିଏ ପାଡ଼ିଲେ, ଛିଙ୍କିଲେ, କାଶିଲେ, ଏଗୁଡ଼ା ମାନେ ଏମିତି କଲେ ତମେ ଘରୁ କାଢି ଦଉଛ କି?
କାଇଁ, କ'ଣ ହେଲା?
ନାଇଁ, ମୋର ଗୋଟେ ଏମିତି ସେ ହେଇଛି କେସ୍ ଗୋଟିଏ, ମୁଁ ଯୋଉଠି ଅଛି ସେ ଘର ମାଲିକ ବି ସେୟା କରୁଛି।
ଛି।
କାରଣ ସବୁ ସେଇ ଲେବୁଲ
ନା ନା, ଛି, ମୋର ସେ ଟାଇପର ନୁହଁ।
ଆଉ ତମର କୋଉ ଟାଇପର?
ନା, ଆମ କିଏ ଗୋଟେ କିଏ
ତାଙ୍କର କୋଉ ଟାଇପର ଶୁଣିବ?
ତମର କୋଉ ଟାଇପର?
ଗୋଟେ ପାଡ଼ି ଦେବ, ସେଟା ଗୋଟେ ମୁଁ କହିବି ଗୋଟେ ଘର ଛାଡ଼ ବୋଲି, ସେଟା ଗୋଟେ ପେଟରେ କାହାର ବାୟୁ ଦୋଷ ଥିବ, ଗୋଟେ କିଏ କରିଦେଲା, କିଏ ଗୋଟେ ଛିଙ୍କି ଦେଲା, ସେମିତି ନୁହେଁ। ମୋର ଏ ଯୋଉ ଘର ଆଗରେ ଦୁଲ ଦୁଲ ହବ, ଗାଡ଼ି ଘେଁ ଘେଁ କରି କଲୋନୀ ଭିତରେ ବୁଲେଇବ, ମୋ କଲୋନୀ ଭିତରେ ଗାଡ଼ିଟା ନେବ, ଗୋଟେ ହନୁମାନ ଗିଅରେ କରି କେଚରିଂ କରି ନେବ, ଏଇଗୁଡ଼ା ମୁଁ ରାଗିବି। ଆଉ ବେଶୀ ରାତିରେ ଅଧିକା ମଦ ଫଦ ପିଇକି ଯୋଉ ମା ଭଉଣୀ ନେଇକି ଫ୍ୟାମିଲି ଫ୍ୟାମିଲି ରହୁଛନ୍ତି ନା, ମତେ ସେଇଗୁଡ଼ା ଖରାପ। ମା ଭଉଣୀ ନେଇକି ସିଏ ଶଳା ତାଙ୍କ ଆଖଡ଼େ କ'ଣ ବୋଲି ଭାବିବେ, ଯାହୁଁ ରାତି ବଢ଼ିଥିବ ତାଙ୍କ ଭଲ୍ୟୁମ୍ ବଢ଼ିବ। ଆଉ ମତେ ଭାରି ଖରାପ ଏଗୁଡ଼ା, ଭାଷା ଫାଷା ମଧ୍ୟରେ ଯିବନି ନା, ମୁଁ ଭାରି ଖରାପ। ମୋ ଏତେ ବେଳୁ ମୁଁ ବସିଲିଣି, ମୋ ପାଟିରେ ଖରାପ କଥା ଖଣ୍ଡେ ଶୁଣିଛ ନା?
ନାଇଁ, ଜଣା ପଡୁଛି ବହୁତ ଭଦ୍ର ବ୍ୟକ୍ତି। ତ କିଏ ଯେମିତି 10 ଦିନ କି 5 ଦିନ ଭିତରେ ଘର ଭଡାଟା ନଦେଲେ ତମେ ତାର ଇଲେକ୍ଟ୍ରିକ ବିଲ୍, ଇଲେକ୍ଟ୍ରିକଟାକୁ କାଟିଦବ, ପାଣି ବି ବନ୍ଦ କରିଦବ?
ନା, ଅତି ସର୍ବତ୍ର ଗର୍ହିତମ, ଅତି ଗର୍ବେ ହତାଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗର୍ହିତମ। ତା ମାନେ ହେଉଛି ଯେ ଯେତେବେଳେ ସୀମା ଟପିଯିବ, 5 ତାରିଖରେ ମୁଁ କେବେ ରାଗିବିନି। 5 ତାରିଖ ଜଣେ ଦେବା କଥା, ମୁଁ ଖାଲି ପଚାରିଦେବି କ'ଣ ହେଲା ପଇସାଟା ବାବୁ ଅଛନ୍ତି? ବାବୁ ଅଛନ୍ତି ଜାଣିଛନ୍ତି ନା?
କ'ଣ ସେ ବାବୁ ଅଛନ୍ତି?
ଘରେ ଯିଏ ଥିବ ତା ସ୍ତ୍ରୀ, ତାକୁ ଯାଇ କହିବ ଏଇ ବାବୁ ଅଛନ୍ତି?
ଭଡ଼ା ମାଗିବାର ଷ୍ଟାଇଲଟା ଆଉ।
ନା, ଡାଇରେକ୍ଟ ମାଗିବିନି ମୁଁ।
ଆଉ?
ବୋଉ ଛୁଆ, ବୋଉ ପିଲା ଗୁଡ଼ା କାହିଁକି ତାଙ୍କୁ କହିବ? ସେ ଗୋଟେ ବହୁତ ରେସପେକ୍ଟ କରେ।
ନାଇଁ, ତମେ ସିଧା ନାକ ନ ଧରି ଏମିତି ଧର।
ହଁ, ଏଇ ବାବୁ ନାହାନ୍ତି କି? ନା। ଆଉ କ'ଣ ସବୁ ଭଲ ସବୁ ପିଲା ଛୁଆ ଭଲ ଅଛନ୍ତି ନା? ହଁ। ନା, କ'ଣ କାମ ଥିଲା କି ଆଜ୍ଞା? ମୁଁ ଆଉ ସୋନାର ମୁଁ ଖାତିରି ମୋର ପ୍ରବଳ। ଆଉ 1200 କୋଟି ଟଙ୍କାର ସମ୍ପତ୍ତି ମୋର। ନାହାନ୍ତି କି ପଚରାମି କହି ପଳେଇ ଆସିବି। ତା ପରଦିନ ବାବୁ ନାହାନ୍ତି, ମୁଁ ଯେଉଁ ଆସିଥିଲି କହିନଥିଲେ କି? ନା, ଘର ଭଡ଼ାଟା। ବାବୁ ଅଛନ୍ତି କି ମାନେ ଜାଣିଯିବ ଘର ଭଡ଼ା ଟାଇମ୍। ଯଦି 2 ଥର 3 ଥର ପରେ ବାବୁ ଅଛନ୍ତି କି ନହେଲା, ତାପରେ ବାବୁ ଆଣିକି ତାଙ୍କ ବାପା ମାଆଙ୍କ ଇଏ ତାଙ୍କ 14 ପୁରୁଷ ଶାଶୁ ଶ୍ୱଶୁର ମିଶେଇକି ଶୋଧିବି।
ତମେ ଶୋଧନି?
କିଏ? ନା, ମୁଁ ପଇସାଟା ଦେବେନି।
ଏବେ କହୁଛ ଭାଷା ଭାଷା କୁହେନି।
ଭାଷା ନୁହଁ।
ରାତି 12ଟା 1ଟାରେ ବି ଡାକୁଥିବେ।
ନା, ମୁଁ ମୋର ବେଶୀ ଭାଷା କହିବିନି। ମୁଁ ମୋର ଅତି ରାଗିଗଲେ ଏଇ ଛୁଆ, ଏଇ ଛୁଆ, ରିକ୍ସାବାଲା ଛୁଆ, ଏଇମିତି ମୋର ଟିକେ ବାହାରିଯାଏ, ନହେଲେ ଆଉ
କି ଛୁଆ?
ତମେ ସେ ଯୋଉ ବ୍ୟାଚେଲର ଝିଅ ଗୁଡ଼ାଙ୍କୁ ବି କ'ଣ ଗୋଟେ ମିସବିହେଭ୍ ବି କରୁଛ ଯାଇକି ଯେତେବେଳେ?
ନା ନା ନା, ସେମିତି ତ କେବେ କାହିଁକି ମତେ କହିବି।
ଥରେ ଦିଥର ପଶିଯାଇଥିବ ଘର ଭିତରେ ଆଉ।
ହଁ, ଛୋଟ ପିଲା ନାତୁଣୀ ବୟସରେ ମୁଁ କେତେବେଳେ ରୁମ୍ଟା କ'ଣ ପରିଷ୍କାର ହେଲା କି ଛାତ କୋଉଠି ପାଣି ଗଳୁଛି କିଲୋ ମା, କୋଉଠି ଘର ମାଲିକ ହିସାବରେ ଛୁଆ ଗୁଡ଼ା ପାଠ
ଦେଖୁଛୁ,
ହଁ, ସେ ତମ ନିଜ ନାତୁଣୀ ଭଳିଆ ଯାଇକି ଜଙ୍ଘରେ ହାତ ମାରିଦବ।
ପଢ଼ାପଢ଼ି କରୁଛି। ନା ନା, ଛି, ନା ନା, ସେମିତି ନୁହେଁ। ନା ନା, ସେଗୁଡ଼ା ପାପ କଥା କହନି ମା, ସେଗୁଡ଼ା ନୁହଁ। ମୁଁ କିନ୍ତୁ ଘରେ ମୋ କଲୋନୀ ଭିତରେ ମୁଁ ଯାହା ହଉ ଟିକେ ମାନେ ଅନାୟାସରେ ଯାଇପାରିବି। କୋଉଠି ଛାତରୁ ପାଣି ଗଳୁଛି, କୋଉଠି ସିମେଣ୍ଟ କାମ ହବ, କୋଉଠି କାହା ଘର ପାଇପ୍ ଫାଟି ଯାଇଛି, ମୁଁ ସିଧା ଯିବି। ଏଇରେ ଆସିଲି, ଏଇଟା ଦେଖିଦେଲି ପାଇପ୍ଟା ଫାଟି। ଛୋଟ ପିଲା ଗୁଡ଼ା ରହୁଛନ୍ତି, ପଢ଼ାପଢ଼ି କରୁଥିବେ, ମୁଁ ଜାଣେ। ଆଉ ସିଏ କ'ଣ ନଗଳା ମୁଗଳା ହେଇକି ବୁଲୁଛନ୍ତି ଯେ ମୁଁ ପଳେଇଲି। ତାପରେ ଛୋଟ ପିଲା ଦେଖିଦେଲେ ବି ଲାଜ କ'ଣ?
ମାନେ ଦିନେ ମାନେ ଯେତେବେଳେ ଇଚ୍ଛା ହେଲା ସେତେବେଳେ ପଶିଯିବ ଆଉ।
ହଁ, କ'ଣ କାମ ଦାମ ଥିବ କ'ଣ।
ହଉ ଛାଡ଼ ମଉସା, ମାନେ କ'ଣ କହିବି,
ମୋ ସକାଳୁ ଚାଟା ଘରେ ପିଇଲେ ଭଲ ଲାଗେନି ତ, ତେଣୁ କାହା ଘରେ ଗୋଟେ ଯାଇକି ବସିଗଲି ସକାଳୁ ଚାଟା ଟିକେ ମିଳିଲା।
ତମ ଘରେ ଚାହା ପତି ନଥାଏ ସେଥିପାଇଁ ବୋଧେ।
ନା ନା, ଘରେ ମୋର ସବୁ ଜିନିଷ ଥିବ। ହଁ, ଘରେ ମୋର ଆମେ କ'ଣ କି ଏ ପୁଅ ବୋହୂ ତାଙ୍କ ସୁଖରେ ରହିଲେ, ମୁଁ ଆସିକି କଲୋନୀରେ ଟିକେ ମୁରବି ଦେଖାଏ। ଆଉ ମୋ ସ୍ତ୍ରୀର ବି କାମ ଧନ୍ଦା କିଛି ନାହିଁ, ସକାଳୁ ଟିକେ ଠାକୁର ପୂଜା କରିବ, ତାପରେ ଟିକେ ସେଇଟା ଆମର ଗୋଟେ ଆଶ୍ରମ ଅଛି, ଆଶ୍ରମ ଆଡ଼େ ଯାଇ ଟିକେ ବୁଲି ଆସେ। ଆଉ ତାପରେ ଗୋଟେ ଗପୁଡ଼ି ଲୋକ ଟିକେ ଗପୁ ଆଉ ଏଇ ଆଉ।
ତାପରେ ଯା ତା ଘରେ ବୁଲନ୍ତି। ସ୍ୱାମୀ ସ୍ତ୍ରୀ ଗୋଟେ ଲୀଳା ଚଲେଇଛ ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା। ନା ନା, ନୀଳା ନୁହଁ, ଖରାପ ଅର୍ଥରେ ନିଅନ୍ତୁନି।
ମରିଗଲା, ଗଲା, ସରିଗଲା।
ଯିଏ ହେଲେ ବାଡ଼ିଆ ପିଟା କରିବ ନା କ'ଣ? ନା ଆଜ୍ଞା
ମ୍ୟାଡ଼ାମ ଉଠିଲେ ମାନେ ଗଲେ, ସରିଲା।
ବାଡ଼ିଆ ପିଟା ବଢ଼ିଆ କରି କରି ଜାଣେ ମୁଁ, କିନ୍ତୁ ତମକୁ କରିବିନି।
ଆଜ୍ଞା ଆଜ୍ଞା
ଗୋଟେ ସିନିୟର ଲୋକ, ସେତେବେଳଠୁ ମୁଁ ଗୋଟେ ଭଦ୍ରାମୀର ସହିତ କଥା ହଉଛି, ଏବେ ଭଦ୍ରାମୀରେ ବୁଝେଇକି ଯାଉଛି। ସେ ସ୍ତ୍ରୀ ଲୋକକୁ ତମେ କ'ଣ ବାହାର କରିବ, କ'ଣ କରିବ ନହେଲେ ସେଇଟା ପଛରେ ବୁଝିବା, କିନ୍ତୁ ତା ଭିତରେ ବେଆଇନ କାମ ବି ବହୁତ କିଛି କରୁଛ ତମେ।
ଆଜ୍ଞା। କୋଉଟା ମୋତେ କହିଦେଲେ ମୁଁ ଜାଣେ।
କମର୍ସିଆଲ କନେକ୍ସନ ରଖିନ
ସେଇଟା ବେଆଇନ? ଆଚ୍ଛା, ହଉ ହଉ, ମୁଁ ଆଉ
ଅବଭିୟସଲି। ତମେ ଘରେ ଭଡ଼ା ଯେଉଁମାନେ ରହୁଛନ୍ତି ତାଙ୍କର ଡିଟେଲ୍ସ ଆଣିକି ଥାନାରେ ଦେବା କଥା, ସେଇଟା ବି ଦେଇନ।
ଆଜ୍ଞା ଆଜ୍ଞା ମୁଁ ଦେଇଦେବି। ମୁଁ ଆଉ ସେତେ ଏତେ ଗୁରୁତର ହିସାବରେ ନେଇନଥିଲି ଆଉ।
ସେଇଟା ଗୁରୁତର ନୁହଁ, ସେଇଟା ଗୁରୁତରଠୁ ଗୁରୁତର କଥା।
ଆଜ୍ଞା ଆଚ୍ଛା, ଆଜ୍ଞା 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 ଆଜ୍ଞା
ବାପା ବୟସର ଲୋକ ହବ, ପୁରା ପୁଲିସ ବୟସ ନୁହଁ, ପୁରା ଝିଅ ବୟସରେ କହିକି ଯାଉଛି।
ଆଜ୍ଞା।
ମନୋଜ, ସେ ସ୍ତ୍ରୀ ଲୋକଟା ବହୁତ କାନ୍ଦୁଥିଲା, ତାର ଛୁଆ ପିଲା ବି ଅଛନ୍ତି, ଆଣି କ'ଣ ବସେଇକି କଥାବାର୍ତ୍ତା କରେଇଦବ ହେଲା।
ହଁ ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ। ଆଜ୍ଞା। ଏଟା ବୟସ୍କ ଲୋକ ହେଲାଣି, ତମର ଚିନ୍ତା ନା।
ତମର ସେ ଏଇଠି ଆସ।
ହଁ, କ'ଣ ହେଲା?
ସେ କିଏ ସେ ଘର ମାଲିକ? ତମର କ'ଣ ହେଇଛି ତମର ସେଇଟା?
ଆରେ ଗାଁରୁ ବାପା ବୋଉ ଆସୁଛନ୍ତି, ଏବେ ଲକଡାଉନ ପଡ଼ିଗଲା, ଆଉ ଯଦି ଘରେ ରହିଲେ ତାଙ୍କର ଗୋଟେ କାଶ ଟିକେ ହଉଥିଲା।
ନା, ମୋ ଘରକୁ ପଳେଇ ଆସୁନ। କେତେ ଦେଉଛ ଏଇଠି ଭଡ଼ା?
4000 ଟଙ୍କା।
4000 ଟଙ୍କା। ଆସ, 3.5 ଲକ୍ଷ ମୋର ଅଛି, କିନ୍ତୁ ଏଜବେଷ୍ଟର ପାଇଖାନା ବାହାରକୁ ଯିବ।
ପାଇଖାନା ବାହାରୁଛି, କେତେ ଟଙ୍କା?
3500 ଦବ ତମ ପୋଲିସ ଲୋକ, ତମ ହାତ ରଖିନା ସାର୍ ଲାଭ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।